ପୂର୍ବରୁ ଧାତୁ ରୋଗ ଉପରେ ପାଖାପାଖି 6ଟି ଭିଡ଼ିଓ ଦେଇସାରିଛି, ତେଣୁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆସ ଜାଣିବା, ଶୀଘ୍ର ପତନ ହେଉଥିଲେ ଆଉ ଧାତୁ ପତଳା ଥିଲେ କେମିତି ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଭଲ କରିହେବ, ତା ଉପରେ ବିସ୍ତାର ଉପରେ ଆଲୋଚନା କରିବା। ହଁ, ମୁଁ ଯେଉଁ ଔଷଧ ବିଷୟରେ ଆଲୋଚନା କରିବି, ସବୁ ଆୟୁର୍ବେଦିକ ମେଡିସିନ ଷ୍ଟୋରରେ ଉପଲବ୍ଧ। ଶତାବରୀ, ଏହା ଏକ ଆୟୁର୍ବେଦିକ ଔଷଧ। ଏହା ଅନେକ କିଛି ପ୍ରକାର ରୋଗ ପାଇଁ ବ୍ୟବହାର କରାଯାଇଥାଏ, କିନ୍ତୁ ଖାସ କରି ଏହାକୁ ପୁରୁଷର ଶୀଘ୍ର ପତନ ଆଉ ଧାତୁ ପତଳା ରୋଗ ପାଇଁ ବ୍ୟବହାର କରାଯାଇଥାଏ। ଏହା ଶାରୀରିକ ସମ୍ପର୍କର ସମୟକୁ ବଢ଼ାଇଥାଏ ଆଉ ଧାତୁ ପତଳାରୁ ମଧ୍ୟ ମୁକ୍ତି ଦେଇଥାଏ। ଏହାକୁ ସେବନ କରିବାର ବିଧି ହେଲା, ଅଧା ଚାମଚ ଶତାବରୀ ଚୂର୍ଣ୍ଣ କ୍ଷୀର ସାଥିରେ ସକାଳ ସଞ୍ଜରେ ସେବନ କରନ୍ତୁ। ଏହାକୁ କମ ସେ କମ 3ରୁ 4 ମାସ ନିୟମିତ ସେବନ କଲେ ଶୀଘ୍ର ପତନରୁ ମୁକ୍ତି ମିଳିଥାଏ। ଗୋଖୁର, ଆୟୁର୍ବେଦରେ ଗୋଖୁର ଏମିତି ଏକ ଜଡ଼ିବୁଟି ଯାହା ବାତପିତ୍ତ କଫକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମୁଖ୍ୟ ରୂପରେ ଯୌନ ଶକ୍ତି ବଢ଼ାଇବାରେ ଆଉ ଶୀଘ୍ର ପତନରୁ ମୁକ୍ତି ପାଇବା ପାଇଁ ବ୍ୟବହାର କରାଯାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ମାଂସପେଶୀକୁ ତାକତ ମିଳିଥାଏ। ଏହାକୁ ଖାଇବାର ବିଧି ହେଲା, ପ୍ରତିଦିନ 1 ଚାମଚ ଗୋଖୁର ଚୂର୍ଣ୍ଣ ଘିଅ ଆଉ ଚିନି ସାଥିରେ ଦିନକୁ ଦୁଇଥର ସେବନ କରନ୍ତୁ। କେଶର, କେଶର ବିଷୟରେ ଆପଣ ଭଲ ଭାବେ ଅବଗତ ଥିବେ। ଏହା ପିଲାଗୋରା ହେବା ପାଇଁ ସ୍ତ୍ରୀ ଲୋକମାନେ ପ୍ରେଗନେଣ୍ଟ ସମୟରେ ସେବନ କରନ୍ତି। ହେଲେ ଏହା ଆପଣମାନେ ବୋଧହୁଏ ଜାଣିନଥିବେ, ଏହାକୁ କାମ ଉତ୍ତେଜକ ରୂପେ ବ୍ୟବହାର କରାଯାଏ। ଆୟୁର୍ବେଦ ଅନୁସାରେ କେଶରକୁ ଦୁଧ ସାଥିରେ ମିଶାଇ ପିଇଲେ ଶୀଘ୍ର ପତନ ବେମାର ଠିକ ହୋଇଯାଇଥାଏ। ଅନ୍ୟ ପ୍ରକାରେ ଏହାକୁ ନିୟମିତ ସେବନ କଲେ ଯୌନ ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ କାମ ଇଚ୍ଛା ପ୍ରବଳ ହୋଇଥାଏ। 5ରୁ 7ଟି କେଶର ଦୁଧରେ ଫୁଟେଇ ଶୋଇବା ପୂର୍ବରୁ ସେବନ କଲେ ଶୀଘ୍ର ପତନ ଭଲ ହେବା ସାଙ୍ଗେ ସାଙ୍ଗେ ଆଉ କାମ ଇଚ୍ଛା ପ୍ରବଳ ହୋଇଥାଏ। ମକର ଧ୍ୱଜ, ଏହା ଶରୀରର ତାକତ ବଢ଼ାଇବାରେ ସାହାଯ୍ୟ କରିଥାଏ। ଶୀଘ୍ର ପତନ ରୋଗ ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଅନ୍ୟ ପକ୍ଷରେ ଏହା ବୀର୍ଯ୍ୟ ବଢ଼ାଇବାରେ ଆଉ ନପୁଂସକତା ଦୂର କରିବାରେ ସାହାଯ୍ୟ କରିଥାଏ। ଡାକ୍ତରଙ୍କ ମତରେ ମକର ଧ୍ୱଜ ଶୀଘ୍ର ପତନ ପାଇଁ ଏକ ରାମବାଣ ଔଷଧ। ଏହାକୁ ସେବନ କରିବାକୁ ହେଲେ ଆୟୁର୍ବେଦିକ ଡକ୍ଟରଙ୍କ ସାଥିରେ ପରାମର୍ଶ କରି ସେବନ କରିବା ଉଚିତ। ମୁଲେଠି, ଅଧିକତର ଲୋକ ମୁଲେଠିକୁ କାଶ, ଜୁଖାମ ଆଉ ଗଳା ଖୁର୍ସେଇ ଭଲ କରିବା ପାଇଁ ବ୍ୟବହାର କରାଯାଇଥାଏ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶୀଘ୍ର ପତନକୁ ଭଲ କରିବା ପାଇଁ ମଧ୍ୟ ମୁଲେଠିକୁ ବ୍ୟବହାର କରାଯାଇଥାଏ। ଆୟୁର୍ବେଦରେ ଏହାକୁ ବାତପିତ୍ତ ନାଶକ ଆଉ ଶୁକ୍ରବର୍ଦ୍ଧକ ରୂପେ ବ୍ୟବହାର କରାଯାଇଥାଏ। ଏହାକୁ ସେବନ କରିବାର ବିଧି ହେଲା, ମୁଲେଠି ଅଧା ଚାମଚ ଦୁଧ କିମ୍ବା ମହୁ ସାଥିରେ ସେବନ କଲେ ଶୀଘ୍ର ପତନରୁ ମୁକ୍ତି ମିଳିଥାଏ। ଏହି ଆୟୁର୍ବେଦିକ ଔଷଧକୁ ସେବନ କରିବା ସମୟରେ କେବେ ହସ୍ତମୈଥୁନ କରନ୍ତୁ ନାହିଁ। ଆପେ ଆପେ ସ୍ୱପ୍ନ ଦୋଷ ହେଇଯାଉ ପଛେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ନିୟମିତ ଔଷଧ ସେବନ କରି ଚାଲନ୍ତୁ। ଗୋଟେ ମାସ ଭିତରେ ଆପଣ ଫରକ ଅନୁଭବ କରିପାରିବେ ନିଶ୍ଚିତ। ଏ ରୋଗରୁ ଆପଣ 100% ମୁକ୍ତି ପାଇପାରିବେ, ଏ ବିଶ୍ୱାସ ବି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ରୋଗ ଭଲ ହେଇଯାଉ, ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।